ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି 19 ଅକ୍ଟୋବର ଶନିବାର। ତେବେ ଦେଶ ବିଦେଶଠୁ ଆରମ୍ଭ କରି ରାସନ କାର୍ଡ, ଇ ଶ୍ରମ କାର୍ଡ, ଏପରିକି ସୁଭଦ୍ରା ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଆଜିର ପାଣିପାଗ କ'ଣ ରହିଛି, କେଉଁ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି, ଏପରି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା। ଜାଣିବା ପୂର୍ବରୁ ଭିଡ଼ିଓଟିକୁ ପ୍ରଥମ ଥରକ ପାଇଁ ଦେଖୁଥିଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆଗକୁ ଆସୁଥିବା ଏଭଳି ଟପ୍ ନ୍ୟୁଜ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତେବେ କମିବ ପିଆଜ ଦର। ଅକ୍ଟୋବର 20 ସୁଦ୍ଧା ନାସିକରୁ ଦିଲ୍ଲୀରୁ ରେଳ ଯୋଗେ ଆସିବ 1600 ମେଟ୍ରିକ୍ ଟନ୍ ପିଆଜ। ତେବେ ଭାରତ ସରକାରଙ୍କ ଖାଉଟି ବ୍ୟାପାର ବିଭାଗ ପକ୍ଷରୁ ମୂଲ୍ୟ ସ୍ଥିରତା ପାଣ୍ଠି ଅଧୀନରେ ଭାରତୀୟ ଜାତୀୟ ସମବାୟ ଉପଭୋକ୍ତା ମହାସଂଘ ଲିମିଟେଡ୍ ବା NCCF ଦ୍ୱାରା କ୍ରୟ କରାଯାଇଥିବା 1600 ମେଟ୍ରିକ୍ ଟନ୍ ପାଖାପାଖି 53 ଟ୍ରକ୍ ପିଆଜ ନାସିକରୁ ଦିଲ୍ଲୀ NCRର କାଣ୍ଡାପାସ୍ ଟ୍ରେନ୍ ଯୋଗେ ରେଳରେ ପଠାଯାଉଛି ବୋଲି ଘୋଷଣା କରାଯାଇଛି। ତେବେ ପ୍ରଥମ ଥର ପାଇଁ ମୂଲ୍ୟର ସ୍ଥିରତା ହସ୍ତକ୍ଷେପ ଅଧୀନରେ ରେଳ ରେକ୍ ମାଧ୍ୟମରେ ପିଆଜର ବ୍ୟାପକ ପରିବହନ କରାଯାଇଛି। ତେବେ 20 ଅକ୍ଟୋବର 2024 ସୁଦ୍ଧା ରପ୍ତାନୀ ପିଆଜ ଆସିବାର କାର୍ଯ୍ୟକ୍ରମ ରହିଛି। ପରବର୍ତ୍ତୀ ଖବର, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବଡ଼ ସୂଚନା। ଓଡ଼ିଶାରେ ଏହି ଦିନ ଲାଗୁ ହେବ ଆୟୁଷ୍ମାନ ଭାରତ, ଉପକୃତ ହେବେ 3.5 କୋଟି। ତେବେ ଚଳିତ ଆର୍ଥିକ ବର୍ଷରେ ଲାଗୁ ହେବ ଆୟୁଷ୍ମାନ ଭାରତ ଯୋଜନା। ଓଡ଼ିଶାରେ ଚଳିତ ଆର୍ଥିକ ବର୍ଷରେ ଆୟୁଷ୍ମାନ ଭାରତ ଲାଗୁ ହେବା ନେଇ କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ତେବେ ମୋହନ ସରକାର ଓଡ଼ିଶାରେ ଲାଗୁ କରିବା ନେଇ ଘୋଷଣା କରିଥିବା ବେଳେ ଏନେଇ ବଡ଼ ଅପଡେଟ୍ ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଏନେଇ ମୁକେଶ ମହାଲିଙ୍ଗ କହିଛନ୍ତି, ଆୟୁଷ୍ମାନ ଭାରତ ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ପାଇଁ ଗୋଟିଏ କାର୍ଡ ହେବ। ଉଭୟ ଯୋଜନା ପାଇଁ ଦୁଇଟି କାର୍ଡ ପରିବର୍ତ୍ତେ ଗୋଟିଏ କାର୍ଡ ରହିବ। ତେବେ ଆକଳନ କରାଯାଇଛି ଯେ ଏହି ଯୋଜନାରେ 3.5 କୋଟି ଲୋକେ ଯୋଡ଼ି ହେବେ। ତେବେ ଆୟୁଷ୍ମାନ ଭାରତ ଭଳି ରାଜ୍ୟରେ 70 ବର୍ଷରୁ ଅଧିକ ବୃଦ୍ଧ ବୃଦ୍ଧା ଏହାର ସୁବିଧା ପାଇବେ। ତେବେ ରାସନ କାର୍ଡର eKYC ଚାଲୁଥିବା ବେଳେ ସରିବା ପରେ ସଠିକ୍ ତଥ୍ୟ ଜଣାପଡ଼ିବ। ପରବର୍ତ୍ତୀ ଖବର, ଡରାଇଲାଣି ଦାନା, ସିଧା ମାଡ଼ ହେବ ଓଡ଼ିଶାରେ। ତେବେ 22ରେ ବାତ୍ୟାର ରୂପ ନେବ ଲଘୁଚାପ, ଓଡ଼ିଶାରେ ଏହି ସ୍ଥାନରେ ହେବ ଲ୍ୟାଣ୍ଡ। ତେବେ ସତ ହେବାକୁ ଯାଉଛି ଆକଳନ, ଓଡ଼ିଶାରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବା ନେଇ ଚର୍ଚ୍ଚା ବୃଦ୍ଧି ପାଇବାରେ ଲାଗିଛି। ତେବେ ଅକ୍ଟୋବର ମାସରେ ସମୁଦ୍ରରେ ଲଘୁଚାପ ସୃଷ୍ଟି ହେବା ମାତ୍ରେ ବାତ୍ୟା ଥନକା ଲାଗୁଛି। ତେବେ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ସମୁଦ୍ରରୁ ଏହା ବାତ୍ୟାରେ ପରିଣତ ହେବା ନେଇ global forecast system GFS model ଆକଳନ କରିଛି। ତେବେ ଏହା କେଉଁଠି ମାଡ଼ ହେବ ସେ ନେଇ କୌଣସି ସଠିକ୍ ଆକଳନ କରାଯାଇନଥିବା ବେଳେ କେତେକ ମଡେଲ ବାଲେଶ୍ୱର ହିଁ ଲ୍ୟାଣ୍ଡଫଲ୍ କରିବା ନେଇ ଦାବି କରୁଛନ୍ତି। ଏହା ଉପରେ ସମସ୍ତେ ନଜର ରଖିଛନ୍ତି। ତେବେ DFS model ବ୍ୟତୀତ Centre for Medium Range Weather Forecast Artificial Intelligence model ଏହା ଉପରେ ଆକଳନ ଜାରି ରଖିଛି। ପରବର୍ତ୍ତୀ ଖବର, 23ରେ ପ୍ରବଳ ବର୍ଷା। ତେବେ ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁସାରେ ଆସନ୍ତା 20 ତାରିଖରେ ଉତ୍ତର ଆଣ୍ଡାମାନ ଉପକୂଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଏହା 22 ତାରିଖରେ ଏକ ଲଘୁଚାପରେ ପରିଣତ ହେବ। ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ଏହା ଡିପ୍ ଡିପ୍ରେସନରେ ପରିଣତ ହୋଇ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ତେବେ ଲଘୁଚାପ ବାତ୍ୟାରେ ପରିଣତ ହେବା ନେଇ ପାଣିପାଗ ବିଭାଗ ପକ୍ଷରୁ କିଛି ସ୍ପଷ୍ଟ କରାଯାଇ ନାହିଁ। ତେବେ ଲଘୁଚାପର ଗତିବିଧି ଉପରେ ନଜର ରଖାଯାଉଛି। ପରବର୍ତ୍ତୀ ସମୟରେ ଏହି ସୂଚନା ଦିଆଯିବ ବୋଲି IMD DG Mrutyunjay Mohapatra କହିଛନ୍ତି। ଏଥିସହିତ ତେବେ ଲଘୁଚାପ ଯୋଗୁଁ ରାଜ୍ୟରେ 22ରୁ 26 ଯାଏଁ ବର୍ଷା ଲାଗି ରହିବ। 23ରୁ 25 ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରାଯାଉଛି। ତେବେ ଆଞ୍ଚଳିକ ପାଣିପାଗ ସୂଚନା ଅନୁଯାୟୀ ଆସନ୍ତା 24 ଘଣ୍ଟା ମଧ୍ୟରେ ବାଲେଶ୍ୱର, ଭଦ୍ରକ, ଯାଜପୁର, ଖୋର୍ଦ୍ଧା, ନୟାଗଡ଼, ପୁରୀ, ଗଞ୍ଜାମ, ଗଜପତି, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, କଳାହାଣ୍ଡି, କୋରାପୁଟ, ମାଲକାନଗିରି ଏପରିକି ରାୟଗଡ଼ା, ନବରଙ୍ଗପୁର ଜିଲ୍ଲାରେ କେତେକ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଓଡ଼ିଶାକୁ ମିଳିପାରେ 4 ଅମୃତ ଭାରତ ଏକ୍ସପ୍ରେସ୍। ତେବେ ସୁରଟ, ପୁଣେ ଓ ଲକ୍ଷ୍ନୌ ସହ ପୁରୀକୁ ଯୋଡ଼ିବ, ଯାହାଦ୍ୱାରା ମଧ୍ୟବିତ୍ତ ଓ ସ୍ୱଳ୍ପ ରୋଜଗାରକ୍ଷମ ସାଧାରଣତଃ ଯାତ୍ରୀ ସେମି ହାଇସ୍ପିଡ୍ ଏକ୍ସପ୍ରେସ୍ ଟ୍ରେନ୍ରେ ଯାତ୍ରା କରିବାର ସୁଯୋଗ ପାଇବେ। ତେବେ ସ୍ୱଳ୍ପ ଅର୍ଥରେ ଦ୍ୱିତୀୟ ଶ୍ରେଣୀ ଅଣସଂରକ୍ଷିତ ଟିକେଟରେ ଶୀଘ୍ର ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରିବ। ଏହି ଟ୍ରେନ୍ ଏସି କୋଚ୍ ରହିବ ନାହିଁ, ମାତ୍ର ଅତ୍ୟାଧୁନିକ ପୁସ୍ପୁଲ୍ ବ୍ୟବସ୍ଥା ଯୋଗୁଁ ଏଥିରେ ଆରାମଦାୟକ ଯାତ୍ରା ମିଳିପାରିବ। ତେବେ ପୁରୀରୁ ସୁରଟ, ପୁରୀରୁ ପୁଣେ ଓ ପୁରୀରୁ ଲକ୍ଷ୍ନୌକୁ ଚାଲିବ ଅମୃତ ଭାରତ ଏକ୍ସପ୍ରେସ୍। ପରବର୍ତ୍ତୀ ଖବର, ଓଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ। ତେବେ 118 ଓଏସ୍ଙ୍କ ବଦଳି, 70ରୁ ଅଧିକ ତହସିଲଦାର ବଦଳିଲେ। ତେବେ ରାଜ୍ୟରେ ଓଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ କରିଛନ୍ତି ରାଜ୍ୟ ସରକାର। ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ଜାରି ବିଜ୍ଞପ୍ତି ଅନୁସାରେ 118 ଜଣ ଓଏସ୍ ବଦଳି ହୋଇଛନ୍ତି। ଏଥିରେ ପ୍ରାୟ 70ରୁ ଅଧିକ ତହସିଲଦାର ବଦଳିଛନ୍ତି। ପରବର୍ତ୍ତୀ ଖବର, ଦୀପାବଳି ପୂର୍ବରୁ କୋଟି କୋଟି କର୍ମଚାରୀଙ୍କୁ ବଡ଼ ଝଟକା ଦେଲେ ସରକାର, ମିଳିବ ନାହିଁ 18 ମାସର ଏରିୟର, ଜାଣନ୍ତୁ ଏହାର କାରଣ କ'ଣ। ଏବେ ଉତ୍ସବ ଋତୁ ଚାଲିଛି, ଏହି ସମୟରେ ସରକାରୀ କର୍ମଚାରୀମାନେ ଧନୀ ହେବାରେ ଲାଗିଛନ୍ତି। ଡିଏରୁ ବୋନସ୍ ପର୍ଯ୍ୟନ୍ତ ସବୁକିଛି ଏମାନଙ୍କୁ ମିଳୁଛି, କିନ୍ତୁ କୃଷକମାନଙ୍କ ପାଇଁ MSP ଘୋଷଣା କରିଥିବା ବେଳେ କେନ୍ଦ୍ରମନ୍ତ୍ରୀ ବିକାୟ ବିଷୟରେ କିଛି କହିନାହାନ୍ତି। ତେବେ ଅନୁମାନ କରାଯାଉଛି ଯେ ସରକାର ବର୍ତ୍ତମାନ ପର୍ଯ୍ୟନ୍ତ 18 ମାସର ଡିଏ ବିକାୟ ରଖିଛନ୍ତି। ପରବର୍ତ୍ତୀ ଖବର, ଆକ୍ସନ ମୋଡରେ ଓମର ଅବଦୁଲ୍ଲା, ପ୍ରଥମ କ୍ୟାବିନେଟ୍ ବୈଠକରେ ବଡ଼ ନିଷ୍ପତ୍ତି ନେଲେ। ତେବେ ଜମ୍ମୁ କାଶ୍ମୀରର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ପରେ ଓମର ଅବଦୁଲ୍ଲା ଆକ୍ସନ ମୋଡରେ ନଜର ଆସିଛନ୍ତି। ଜାମ୍ମୁ କାଶ୍ମୀରର ଭବିଷ୍ୟତ ଉପରେ ନିର୍ବାଚନ ପ୍ରତିଶ୍ରୁତି ପାଳନ କରି ମୁଖ୍ୟମନ୍ତ୍ରୀ ଓମର ଅବଦୁଲ୍ଲା ଜାମ୍ମୁ କାଶ୍ମୀରର କ୍ୟାବିନେଟ୍ ରାଜ୍ୟ ମାନ୍ୟତା ଫେରାଇ ଆଣିବା ପାଇଁ ଏକ ସଂକଳ୍ପ ପାରିତ କରିଛନ୍ତି। କିନ୍ତୁ ଧାରା 370 ଓ 35ର ଏକ ରାଜନୈତିକ ବିବାଦୀୟ ପ୍ରସଙ୍ଗ ଏଥିରେ ନାହିଁ। ତେବେ ସରକାରୀ ସୂତ୍ର ଅନୁଯାୟୀ ପ୍ରଥମ କ୍ୟାବିନେଟ୍ରେ ଜାମ୍ମୁ କାଶ୍ମୀରର କ୍ୟାବିନେଟ୍ ଏକ ସଂକଳ୍ପ ପାରିତ କରି କେନ୍ଦ୍ର ସରକାରଙ୍କୁ ରାଜ୍ୟ ମାନ୍ୟତା ଫେରାଇ ଦେବାକୁ ଆଣିବାକୁ ଅନୁରୋଧ କରିଛି। ପରବର୍ତ୍ତୀ ଖବର, ସିନିୟର ସିଟିଜେନଙ୍କ ପାଇଁ ଆସିଲା ବହୁତ ହି ବଡ଼ ଖୁସି ଖବର। ତେବେ 7 ଟଙ୍କା ରଖିଲେ ଜୀବନ ସାରା ପାଇବେ 5000 ଟଙ୍କା। ତେବେ ସରକାରଙ୍କ ନୂଆ ଯୋଜନା।
ପିଲାଠୁ ବୁଢ଼ା ସମସ୍ତଙ୍କୁ ବିଭିନ୍ନ ସୁବିଧା ଯୋଗାଇ ଦେବା ପାଇଁ ସରକାର ନୂଆ ଯୋଜନା ଆଣୁଛନ୍ତି। ସମସ୍ତ ବର୍ଗର ବ୍ୟକ୍ତିବିଶେଷଙ୍କ ପାଇଁ ସ୍ପେଶାଲ ଯୋଜନା କରି ସହାୟତାର ହାତ ବଢ଼ାଇଛନ୍ତି କେନ୍ଦ୍ର ସରକାର। ସେହିପରି ବୃଦ୍ଧ ବୟସରେ ଆପଣଙ୍କୁ ସୁଖରେ ରଖିବା ପାଇଁ ମଧ୍ୟ ଏକ ଯୋଜନା କରାଯାଇଛି। ଏହି ଯୋଜନାରେ ଆପଣମାନଙ୍କୁ ମାସକୁ ମିଳିବ 5000 ଟଙ୍କା। ସ୍ୱାମୀ ଏବଂ ସ୍ତ୍ରୀ ଉଭୟଙ୍କୁ ମିଶାଇଲେ 10,000 ଟଙ୍କା ପାଇବେ। ତେବେ କେନ୍ଦ୍ର ସରକାରଙ୍କ ଅନେକ ଯୋଜନା ରହିଛି, ଯାହାକୁ ଆପଣମାନେ ଅନେକ କେହି ଜାଣିନଥିବେ। ତେବେ ଏହି ଯୋଜନାରେ ପରିଣତ ବୟସରେ ଆପଣଙ୍କୁ ପ୍ରଚୁର ପରିମାଣରେ ଲାଭ ମିଳିପାରିବ। ତେବେ ସେହି ଯୋଜନାର ନାଁ ହେଉଛି ଅଟଳ ପେନ୍ସନ୍ ଯୋଜନା, ଯେଉଁ ଯୋଜନାରେ ଦିନକୁ ମାତ୍ର 7 ଟଙ୍କା ରଖିଲେ ମାସକୁ ଆପଣମାନଙ୍କ ଆକାଉଣ୍ଟକୁ ଆସିବ 5000 ଟଙ୍କା। ପରବର୍ତ୍ତୀ ଖବର, ରିଲିଜ୍ ପୂର୍ବରୁ ରେକର୍ଡ ଭାଙ୍ଗିଲା ଫିଲ୍ମ ପୁଷ୍ପା 2, 900 କୋଟି ରୋଜଗାର କଲା। ତେବେ ଅଲ୍ଲୁ ଅର୍ଜୁନଙ୍କ ଅଭିନୀତ ଫିଲ୍ମ ପୁଷ୍ପା ସୁପରହିଟ୍ ହୋଇଥିଲା। ଫିଲ୍ମ ଦେଖିବା ଲୋକ ତାଙ୍କର ଫ୍ୟାନ୍ସ ହୋଇଯାଇଥିଲେ। ଏହାପରେ ସମସ୍ତେ ପୁଷ୍ପା 2କୁ ଅପେକ୍ଷା କରିଛନ୍ତି। ତେବେ ଫ୍ୟାନ୍ସ ମାନଙ୍କର ଅପେକ୍ଷାର ଅନ୍ତ ଘଟିଥିଲା ବେଳେ 6 ଡିସେମ୍ବରରେ ବଡ଼ ପରଦାରେ ରିଲିଜ୍ ହେବାକୁ ଯାଉଛି। ତେବେ ରିଲିଜ୍ ପୂର୍ବରୁ 20 ଉପରେ ବିଜନେସ୍ କରିଛି ଫିଲ୍ମ। ତେବେ ରିପୋର୍ଟ ଅନୁସାରେ ପୁଷ୍ପା 2 ରିଲିଜ୍ ପୂର୍ବରୁ 900 କୋଟି ଟଙ୍କାର ବ୍ୟବସାୟ କରିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ମୋଦିଙ୍କ 2 ଦିନିଆ ରୁଷ ଗସ୍ତ। ତେବେ 16ତମ BRICS ସମ୍ମିଳନୀରେ ଯୋଗଦେବେ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ନିମନ୍ତ୍ରଣରେ 2022 23 ଅକ୍ଟୋବର 2024ରେ ରୁଷ ଗସ୍ତ କରିବେ। ତେବେ ପିଏମ୍ ମୋଦି ରୁଷର ଅଧ୍ୟକ୍ଷତାରେ କଜାନରେ ଆୟୋଜିତ ହେବାକୁ ଥିବା 16ତମ ବ୍ରିକ୍ସ ଶିଖର ସମ୍ମିଳନୀରେ ଅଂଶଗ୍ରହଣ କରିବେ। ତେବେ ସମାନ୍ତରାଳ ଗ୍ଲୋବାଲ ଡେଭଲପମେଣ୍ଟ ଆଣ୍ଡ ସିକ୍ୟୁରିଟି ପାଇଁ ବହୁପାକ୍ଷିକତାକୁ ମଜବୁତ କରିବା ପାଇଁ ଥିମ୍ ଉପରେ ଆୟୋଜିତ ଏହି ସମ୍ମିଳନୀ ନେତାମାନଙ୍କୁ ବିଶ୍ୱସ୍ତରୀୟ ପ୍ରସଙ୍ଗ ଉପରେ ଆଲୋଚନା କରିବା ପାଇଁ ଏକ ମଞ୍ଚ ପ୍ରଦାନ କରିବେ। ଏହି ସମ୍ମିଳନୀ ବ୍ରିକ୍ସ ପକ୍ଷରୁ ଆରମ୍ଭ କରାଯାଇଥିବା ପଦକ୍ଷେପ ଏପରିକି ପ୍ରଗତିର ଆକଳନ କରିବ ଏବଂ ଭବିଷ୍ୟତରେ ସହଯୋଗ ପାଇଁ ସମ୍ଭାବିତ କ୍ଷେତ୍ରକୁ ପରିଚିତ କରିବା ମଧ୍ୟ ଅବସର ପ୍ରଦାନ କରିବ। ତେବେ ନିଜ ଯାତ୍ରା ସମୟରେ ମୋଦି ରୁଷରେ ବ୍ରିକ୍ସ ସଦସ୍ୟ ଦେଶର ନିଜ ସମକକ୍ଷ ଓ ନିୟନ୍ତ୍ରିତ ନେତାମାନଙ୍କ ସହ ଦ୍ୱିପାକ୍ଷିକ ବୈଠକ ମଧ୍ୟ କରିପାରନ୍ତି। ପରବର୍ତ୍ତୀ ଖବର, ଛୋଟ ବୟସରୁ ବାହାଘର ଠିକ୍ କରିବା ପଡ଼ିବ ମହଙ୍ଗା। ତେବେ ସୁପ୍ରିମକୋର୍ଟ ଶୁଣାଣିରେ ବଡ଼ ଫଇସଲା। ତେବେ ରାଜ୍ୟସ୍ତରୀୟ ବାଲ୍ୟ ବିବାହ ନିଷେଧ ଆଇନକୁ ନେଇ ସଠିକ୍ ଭାବେ କାର୍ଯ୍ୟକାରୀ ହେଉନାହିଁ, ଫଳରେ ବାଲ୍ୟ ବିବାହ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ତେବେ ଏହି ପିଟିସନକୁ ଆଧାର କରି ନୂଆ ଫଇସଲା କରିଛନ୍ତି ସୁପ୍ରିମକୋର୍ଟ। ତେବେ ସୁପ୍ରିମକୋର୍ଟ ନୂଆ ଗାଇଡଲାଇନ୍ ଜାରି କରିଛନ୍ତି। ବୟସ ପୂର୍ବରୁ ଅର୍ଥାତ୍ ବାଲ୍ୟକାଳରୁ ଯେଉଁଭଳି ଭାବେ ପିତାମାତା ପୁଅ ଝିଅ ପାଇଁ ପ୍ରସ୍ତାବ ଖୋଜି ନିର୍ବନ୍ଧ କରି ବିବାହ ବୟସ ପର୍ଯ୍ୟନ୍ତ ଅପେକ୍ଷା କରନ୍ତି, ତେବେ ଏଭଳି କରିବା ଯୁକ୍ତିଯୁକ୍ତ ନୁହେଁ। ଏହାଦ୍ୱାରା ସେମାନଙ୍କର ଜୀବନସାଥୀ ଖୋଜିବାର ସ୍ୱତନ୍ତ୍ର ଇଚ୍ଛାର ଉଲ୍ଲଂଘନ କରାଯାଇଛି। ତେବେ ରାଜ୍ୟ ବାଲ୍ୟ ବିବାହ ରୋକିବାକୁ ନେଇ ହୋଇଥିବା ଯାଚିକା ଉପରେ ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟ। ପରବର୍ତ୍ତୀ ଖବର, ହବିଷ୍ୟାଳିଙ୍କୁ ବିଧାୟକଙ୍କ ପ୍ରତିଶ୍ରୁତି, ସମସ୍ତଙ୍କ ପାଇଁ ବ୍ୟବସ୍ଥା ହେଉଛି। ତେବେ ସମସ୍ତ ରହିବା ବ୍ୟବସ୍ଥା ହେବ। ଅଣପଞ୍ଜୀକୃତ ହବିଷ୍ୟାଳିଙ୍କୁ ଜିଲ୍ଲାପାଳଙ୍କ ଆଶ୍ୱାସନା। ତେବେ 2 ଦିନ ପୁରୀରେ କାର୍ତ୍ତିକ ବ୍ରତ ଆସିଥିବା ବିନା ପଞ୍ଜୀକୃତ ହବିଷ୍ୟାଳି ବହୁ ହଇରାଣ ହେବା ପରେ ସାମ୍ନାକୁ ଆସିଛନ୍ତି ବିଧାୟକ ଜୟନ୍ତ ଷଡ଼ଙ୍ଗୀ। ତେବେ ଘଣ୍ଟାଏ ଭିତରେ ହିଁ ହବିଷ୍ୟାଳିଙ୍କ ଥଇଥାନ ବ୍ୟବସ୍ଥା କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ବିଧାୟକଙ୍କ ପ୍ରତିଶ୍ରୁତି ପରେ ଅସନ୍ତୁଷ୍ଟ ହବିଷ୍ୟାଳିଙ୍କ ମଧ୍ୟରେ ଆଶାର କିରଣ ଦେଖିବାକୁ ମିଳିଛି। ତେବେ ସେମାନେ ସୁଖ ଶାନ୍ତିରେ ବ୍ରତ କରିବାକୁ ସମର୍ଥ ହେଲେ ବୋଲି ଆଶା କରୁଛନ୍ତି। ପରବର୍ତ୍ତୀ ଖବର, ଆରମ୍ଭ ହୋଇଯାଇଛି ଜନଶୁଣାଣି ପାଇଁ ଅନଲାଇନ୍ ପଞ୍ଜୀକରଣ। ତେବେ ମୁଖ୍ୟମନ୍ତ୍ରୀ ଜନଶୁଣାଣି ଅଭିଯୋଗ ଶୁଣାଇବା ପାଇଁ ପଞ୍ଜୀକରଣ ଆରମ୍ଭ ହେବ। ପୂର୍ବାହ୍ନ 11ଟାରୁ ଆରମ୍ଭ ହୋଇ ଅନଲାଇନ୍ ପଞ୍ଜୀକରଣ। ପ୍ରତି ଅଭିଯୋଗ ଶୁଣାଣି ଦିବସ ପାଇଁ ସର୍ବାଧିକ 1000 ଜଣ ପଞ୍ଜୀକରଣ କରିପାରିବେ। ଆସନ୍ତା ଅକ୍ଟୋବର 21 ଏବଂ 28 ତାରିଖ ଭୁବନେଶ୍ୱର ସ୍ଥିତ ୟୁନିଟ୍ 5 ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ପୂର୍ବାହ୍ନ 11ଟାରୁ ଅଭିଯୋଗ ଶୁଣାଣି ହେବ। ପରବର୍ତ୍ତୀ ଖବର, ବିଏସ୍ଏନ୍ଏଲ୍କୁ ଜୋରକା ଝଟକା ଦେଲା ଜିଓ। 98 ଦିନିଆ ରିଚାର୍ଜ ପ୍ଲାନ୍ ଜିତିଲା ଗ୍ରାହକଙ୍କ ହୃଦୟ। ତେବେ ହାଇସ୍ପିଡ୍ କନେକ୍ଟିଭିଟି ଓ ଦମଦାର ଅଫର ଯୋଗୁଁ ଜିଓ ପାଖରେ ଟେଲିକମ୍ ସେକ୍ଟରର ସବୁଠୁ ଅଧିକ ଗ୍ରାହକ ଅଛନ୍ତି। ତେବେ ରିଚାର୍ଜ ପ୍ଲାନ୍ର ମୂଲ୍ୟରେ ବୃଦ୍ଧି କାରଣରୁ ଜିଓର କିଛି ୟୁଜର୍ସ ରାଗି ଯାଇଥିଲେ, କିନ୍ତୁ ବର୍ତ୍ତମାନ କମ୍ପାନୀ ପୁଣି ଥରେ ଗ୍ରାହକଙ୍କୁ ହୃଦୟ ଜିତିଛି। ତେବେ ଜିଓ ପାଖରେ ନିଜର ୟୁଜର୍ସମାନଙ୍କ ପାଇଁ 98 ଦିନର ଲମ୍ବା ଭ୍ୟାଲିଡିଟିର ଧମାକାଦାର ରିଚାର୍ଜ ପ୍ଲାନ୍ ଅଛି। ଯଦି ଆପଣ 999 ଟଙ୍କାର ନିଜର ଜିଓ ରିଚାର୍ଜ କରୁଛନ୍ତି, ତେବେ ଆପଣ 98 ଦିନ ପର୍ଯ୍ୟନ୍ତ କୌଣସି ନେଟୱାର୍କ ଅନଲିମିଟେଡ୍ ଫ୍ରି କଲିଂ କରିପାରିବେ। ତେବେ ଜିଓ ନିଜ ୟୁଜର୍ସଙ୍କୁ ଫ୍ରି କଲିଂ ସହ ଅନ୍ୟ ପ୍ଲାନ୍ ପରି ଏଥିରେ ଡେଲି 100 ଫ୍ରି SMS ମଧ୍ୟ ଦେଇଥାଏ। ତେବେ ଏଇଟା ଥିଲା ଆଜି ସକାଳର ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆଗକୁ ଏହିଭଳି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବାକୁ ଚାହୁଁଥାନ୍ତି, ତ ନିହାତି ଭାବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅଲ୍ ସେଟ୍ କରିବା ସହିତ ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓଟିକୁ ନିହାତି ଭାବେ ଲାଇକ୍ କରି ନିହାତି ଭାବେ ଆପଣମାନଙ୍କ ସାଙ୍ଗମାନଙ୍କ ପାଖକୁ ଭିଡ଼ିଓଟି ସେୟାର କରନ୍ତୁ, ଯାହାଫଳରେ କି ସେମାନଙ୍କ ପାଖରେ ମଧ୍ୟ ଏହି ଅପଡେଟ୍ଟି ପହଞ୍ଚି ପାରିବ। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ, ରହୁଛି, ଧନ୍ୟବାଦ।